ଆଇପିଏଲ୍ ଅଷ୍ଟାଦଶ ସଂସ୍କରଣର ଅଧା ମ୍ୟାଚ୍ ସରିଲାଣି। ରବିବାର ସୁଦ୍ଧା 37 ମ୍ୟାଚ୍ ଶେଷ ହୋଇଥିବା ବେଳେ ସର୍ବାଧିକ 5 ଥର ଲେଖାଏଁ ଟାଇଟଲ୍ ଜିତିଥିବା ଚେନ୍ନାଇ ସୁପର କିଙ୍ଗ ଏବଂ କୋଲକାତା ନାଇଟ୍ ରାଇଡର୍ସ ଆଶାନୁରୂପ ପ୍ରଦର୍ଶନ କରିପାରିନାହାନ୍ତି। ସେହିପରି କିଛି ଦାମୀ ଖେଳାଳି ମଧ୍ୟ ଏଥର ନୈରାଶ୍ୟଜନକ ପ୍ରଦର୍ଶନ କରି ସୁପର ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି, ଯାହାକି ସେମାନଙ୍କର ଫ୍ରାଞ୍ଚାଇଜ୍ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଗତ ମେଗା ଖେଳାଳି ନିଲାମୀରେ ଲକ୍ଷ୍ନୌ ସୁପର ଜଏଣ୍ଟସ୍ 27 କୋଟି ରିଷଭ ପନ୍ତଙ୍କ କିଣିଥିଲା। ଫଳରେ ଆଇପିଏଲ୍ 18 ବର୍ଷ ଇତିହାସରେ ସେ ସବୁଠୁ ଦାମୀ ଖେଳାଳି ହେବାର କୀର୍ତ୍ତିମାନ ସ୍ଥାପନ କରିଥିଲେ। ହେଲେ ପନ୍ତ ତାଙ୍କର ଦାମୀ ଆଶାନୁରୂପ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କରିପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା 8ଟି ମ୍ୟାଚ୍ରୁ 7ଟି ଇନିଂସରେ 15.14 ହାରରେ 106 ରନ୍ କରିଛନ୍ତି। 63 ରନ୍ ତାଙ୍କର ସର୍ବୋଚ୍ଚ ସ୍କୋର ହୋଇଥିବା ବେଳେ ଷ୍ଟ୍ରାଇକ୍ ରେଟ୍ ମାତ୍ର 98.14 ରହିଛି ଏବଂ ପନ୍ତଙ୍କ ନେତୃତ୍ୱରେ ଲକ୍ଷ୍ନୌ 8ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ ପରାଜୟ ସହିତ 10 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସକୁ ସର୍ବାଧିକ 5 ଥର ଟାଇଟଲ୍ ଜିତାଇଥିବା ରୋହିତ ଶର୍ମାଙ୍କ ବ୍ୟାଟ୍ ଏଥର ବି ଆଇପିଏଲ୍ରେ ଚାଲୁନାହିଁ। ମେଗା ନିଲାମୀ ପୂର୍ବରୁ ମୁମ୍ବାଇ ଫ୍ରାଞ୍ଚାଇଜ୍ ରୋହିତଙ୍କୁ 16.30 କୋଟି ଟଙ୍କାରେ ରିଟର୍ଣ୍ଣ କରିଥିବା ବେଳେ ରୋହିତ ଟିମ୍ ମ୍ୟାନେଜମେଣ୍ଟର ଭରସା ବଜାୟ ରଖିବାରେ ବିଫଳ ହୋଇଛନ୍ତି। ସେ 7ଟି ମ୍ୟାଚ୍ ଖେଳି 26.33 ହାରରେ ମାତ୍ର 158 ରନ୍ କରିଛନ୍ତି। ଅପରାଜିତ 76 ରନ୍ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ରହିଛି। ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସର ପ୍ରମୁଖ ଖେଳାଳିଙ୍କ ମଧ୍ୟରୁ ବାମହାତୀ ବ୍ୟାଟର ଭେଙ୍କଟେଶ ଆୟର ଅନ୍ୟତମ। ନିଲାମୀରେ କୋଲକାତା ତାଙ୍କୁ 23.75 କୋଟି ଟଙ୍କାରେ କିଣିଥିଲା। ଆୟର କିନ୍ତୁ ପ୍ରଦର୍ଶନରେ ସ୍ଥିରତା ଦେଖାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 7ଟି ମ୍ୟାଚ୍ରୁ 5ଟି ଇନିଂସରେ ବ୍ୟାଟିଂ କରିବାର ସୁଯୋଗ ପାଇଥିବା ବେଳେ ଭେଙ୍କଟେଶ 24 ହାରରେ 121 ରନ୍ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦର ବିପକ୍ଷରେ ସେ 29 ବଲ୍ରୁ 60 ରନ୍ର ଦ୍ରୁତ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ସେପଟେ ଚଳିତ ସିଜନରେ ବହୁ ନୂଆ ଖେଳାଳି ଭଲ ପ୍ରଦର୍ଶନ କରି କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।